ଜଗଦେବଙ୍କ ଅମାନବୀୟ ଘଟଣାକୁ ନେଇ ଥମୁନି ବିବାଦ। କାର କାଣ୍ଡକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଜୋର ଧରିଛି ରାଜନୈତିକ ପ୍ରତିବାଦ। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସତ୍ୟାଗ୍ରହ କରିଛି ବିଜେପି। ଆଉ କଂଗ୍ରେସ ବି ବିଧାୟକଙ୍କ କାର୍ଯ୍ୟକୁ ପୁଣି ଥରେ ନିନ୍ଦା କରିଛି। ତେବେ ବିଜେଡି କହିଛି ବିଧାୟକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ। ହେଲେ ମିଡିଆରେ ପ୍ରଚାର ପାଇଁ ବିଜେପି ରାଜନୀତି କରୁଛି।
ଭାରତୀୟ ଜନତା ପାର୍ଟିର ସତ୍ୟାଗ୍ରହ। ବାଣପୁରରେ ବିଧାୟକ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ସତ୍ୟାଗ୍ରହ। ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇବା ଘଟଣାକୁ ନେଇ ପ୍ରତିବାଦ ଜୋର କରିଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଏଡିଏମ୍ ଅଫିସ ସମ୍ମୁଖରେ ସତ୍ୟାଗ୍ରହ କରିଥିଲା ଦଳ। ପ୍ଲାକାର୍ଡ ଧରି ମୁହଁରେ କଳାପଟି ବାନ୍ଧିଥିଲେ ନେତା ଓ କର୍ମୀ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ସହ ବିଧାୟକଙ୍କୁ ଦଳରୁ ବହିଷ୍କାର ପାଇଁ ଦାବି କରିଛି ପଦ୍ମ କ୍ୟାମ୍ପ। ଏହାସହ ଲକ୍ଷ୍ମୀସାଗର ଘଟଣାରେ ମଧ୍ୟ ପ୍ରତିବାଦ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ସେପଟେ ବିଧାୟକଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହ ପ୍ରତିବାଦକୁ ସମର୍ଥନ କରିଥିଲେ ବି ଆନ୍ତରିକତା ଆବଶ୍ୟକ ବୋଲି କହିଛି କଂଗ୍ରେସ।
ଆପଣ ତ କହୁଛନ୍ତି ଆମେ ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରୁଛୁ, ସେଥିପାଇଁ ମଧ୍ୟ ଆମେ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ। କିନ୍ତୁ ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ ଆକ୍ରମଣ କାହିଁକି କରୁଛନ୍ତି? କାହିଁକି ତାଙ୍କ ପ୍ରତି ଏ ଆକ୍ରୋଶ ଭାବ? ତେଣୁ ଯେଉଁଠି ଯେଉଁଠି ଆପଣମାନେ ଦେଖୁଥିବେ, ଯେଉଁ ଯେଉଁ ସିଟ୍ରେ ତାଙ୍କର ହାରିବାର ଆଶଙ୍କା ଅଛି, ସେଠି ପୁରା ଆତଙ୍କରାଜ।
ବିଜେପି ଏସ୍ଆଇକି ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବି ଏମ୍ଏଲ୍ଏ, ସେ ବି ଏମ୍ଏଲ୍ଏ, ସାନ ଭାଇ ଥାଏ। ଏତେ ନିଷ୍ଠୁର ରାକ୍ଷସ ଚରିତ୍ର, ତମେ ଜବରଦସ୍ତ ଗାଡ଼ି ଚଲାଇ ଲୋକଙ୍କୁ ମଡ଼େଇ ଦେବ? ହଁ, ଏଗୁଡ଼ାକ ଘୋର ଅନ୍ୟାୟ ହେଇଛି। ଅବଶ୍ୟ ସେଠିକା ଲୋକମାନଙ୍କୁ ଧନ୍ୟବାଦ, ଉତ୍ତମ ମଧ୍ୟମ ତାକୁ ଯେଉଁ ଥୋଇଛନ୍ତି ସେ ଆଉ ଜୀବନରେ ଗଣ୍ଡଗୋଳ କରିବନି।
ବିଧାୟକଙ୍କୁ ନେଇ ବିଜେଡି ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଥିବା ବେଳେ ପୁନର୍ବାର ତାହା ଦୋହରାଇଛି। ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାୟକ ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ବିଜେଡିରେ ନାହାନ୍ତି ବିଧାୟକ। ବିଜେପି ନେତାଏ ସାଧାରଣ ଲୋକଙ୍କ ପାଖରେ ନାହାନ୍ତି କି ଲୋକଙ୍କ ପାଖକୁ ଯାଉନାହାନ୍ତି। ଘଟଣାକୁ ନେଇ ରାଜନୀତି କରିବା ସହ ରାଜରାସ୍ତାକୁ ଆସି ମିଡିଆରେ ପ୍ରଚାର ପାଇଁ ସୁଯୋଗ ଖୋଜୁଛନ୍ତି।
ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡ଼ି ଚଲାଇକି ଯାଉଥିଲେ, ତାଙ୍କୁ ଯେତେବେଳେ ଆଟାକ୍ କରାହେଇଛି ଏବଂ ସେ ମଧ୍ୟ କିଛି ଲୋକଙ୍କୁ ଆଟାକ୍ କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ସେଠି ରାଜନୀତି କରିବାକୁ କୌଣସି ଗୋଟେ ଗୋଟେ ଘଟଣାକୁ ନେଇ ସେମାନେ ରାଜନୀତି କରୁଛନ୍ତି। ସାଧାରଣ ଲୋକଙ୍କ ପାଖରେ ସେ ନାହାନ୍ତି, ସାଧାରଣ ଭୋଟରଙ୍କ ପାଖକୁ ସେ ଯାଉନାହାନ୍ତି, ତାଙ୍କର ଜନହିତକର କାର୍ଯ୍ୟ କ'ଣ କରିଛନ୍ତି ସେ କିଛି ଲୋକଙ୍କୁ ବୁଝାଉନାହାନ୍ତି। ସେ କୌଣସି ଘଟଣା ଦୁର୍ଘଟଣାକୁ ନେଇକି କେବଳ ସମାଲୋଚନା କରୁଛନ୍ତି ଏବଂ ରାଜରାସ୍ତାକୁ ଆସିକି ଫଟୋ ଉଠାଇ ମିଡ଼ିଆରେ ପ୍ରଚାର କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି।
ବାଣପୁରରେ ବିଧାୟକଙ୍କ କାର କାଣ୍ଡକୁ ନେଇ ଜାରି ରହିଛି ବୟାନବାଜି। ଆଉ ପ୍ରଶାନ୍ତ ଜଗଦେବ ସୁସ୍ଥ ହେଲେ ପୋଲିସ ଆକ୍ସନ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।